ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଦେଖିବା ଡାଇନାଥସ୍ ଗଛ, ଯେଉଁଟାକି ଶୀତ ଦିନର ବହୁତ ହି ଗୋଟେ ସୁନ୍ଦର ଫୁଲ ଗଛ। ତାକୁ ଆମେ ଖରାଦିନେ କେମିତି ସେଭ୍ କରିକି ରଖିପାରିବା, ଯାହାଫଳରେ ସେଇଟା ଆମର ନେକ୍ସଟ ଇୟର୍ ଏଇ ଶୀତ ଦିନ ପାଇଁ ଗୋଟେ ସୁନ୍ଦର ଗଛ ହେଇକି ରହିଥିବ, ଯେମିତି ବହୁତ ସାରା ଫୁଲ ଆମକୁ ସେ ଦେବ। ତ କେମିତି କ'ଣ ତାକୁ ଆମେ ରଖିବା, ତା'ର କେୟାର କେମିତି କ'ଣ ନେବା, ସେ ବିଷୟରେ ଆଲୋଚନା କରିବା, ଦେଖିବା। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ହଁ ବନ୍ଧୁମାନେ, କେବଳ ମୋର କଥା ଶୁଣନ୍ତୁନି, ଭିଡ଼ିଓଟିକୁ ମଧ୍ୟ ମନ ଧ୍ୟାନ ଦେଇକି ଟିକେ ଦେଖନ୍ତୁ। ମୁଁ କେଉଁ କେଉଁ ବ୍ରାଞ୍ଚ ପିଞ୍ଚ କରୁଛି, କ'ଣ କେମିତି ପିଞ୍ଚ କରୁଛି, ତ ସେଗୁଡ଼ାକୁ ଟିକେ ଲକ୍ଷ୍ୟ ଦିଅନ୍ତୁ। ତ ବନ୍ଧୁମାନେ, ପ୍ରଥମେ ତ ଆମେ ସମସ୍ତେ ଜାଣିଛନ୍ତି, ଫୁଲ ଡ୍ରାଏ ହେଇଗଲେ ତ ଫୁଲକୁ ରିମୁଭ୍ କରିବାକୁ ହୁଏ। ତ ଆମେ ଯେତେ ବି ଫୁଲ ଶୁଖୁଛି, ଗୋଟେ ବି ଶୁଖିଲା ଫୁଲ ଗଛରେ ଦେବା ଉଚିତ, ରଖିବା ଉଚିତ ନୁହଁ। ବର୍ତ୍ତମାନ ଦେଖନ୍ତୁ, କିଛି ବି ଯେମିତି ଦେଖିବେ ପତ୍ର ଶୁଖି ଯାଇଥିବ କି ଫୁଲ ଶୁଖି ଯାଇଥିବ, ତ ତାକୁ ବିଲକୁଲ ବି ରଖନ୍ତୁନି ଗଛରେ ଏବେ ଖରାଦିନ ପାଇଁ। ତ ଗୋଟିଏ ଫୁଲ ଶୁଖିବ, ତା ତଳକୁ ତା'ର ପତ୍ର ଦୁଇଟା ଶୁଖିବ, ତା ତଳକୁ ତା'ର ଯେଉଁ ଡାଳ ଥିବ, ଧୀରେ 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 ଶୁଖି ଶୁଖି ଏମିତି ହେଇ ହେଇ ଗଛଟାକୁ ପୁରା ଶୁଖିଯିବ ଗଛଟା ପୁରା, ତ ଗଛଟା ନଷ୍ଟ ହେଇଯିବ। ତ ଆପଣ ଗୋଟେ ବି ଶୁଖିଲା ଫୁଲ ଗଛରେ ଛାଡ଼ନ୍ତୁନି। ଆଉ ଶୁଖିଲା ପତ୍ର ମଧ୍ୟ ସେମିତି, ଯେଉଁ ଡାଳରେ ଦେଖିବେ ଦୁଇ ତିନିଟା ଫୁଲ ଶୁଖିଗଲା, ତ ତା ଡାଳର କିଛି ଦୂରରୁ ଆପଣ ତାକୁ ପିଞ୍ଚ କରିଦିଅନ୍ତୁ, କିଛି ତଳୁ। ଆଉ ତା ଛଡ଼ା ସିଡ଼୍ସ ଯଦି ଏବେ ବି ଆପଣଙ୍କର ଗାର୍ଡ଼େନରେ ଡାଇନାଥସ୍ ଫୁଲ ଫୁଟୁଛି, ତ ଆପଣ ବି ସିଡ଼୍ସ କଲେକ୍ଟ କରିକି ରଖିପାରନ୍ତି। ସିଡ଼୍ସରୁ ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ନିହାତି 2-3 ମାସ ଟାଇମ୍ ଲାଗିଯାଏ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ତା'ର ସିଡ଼୍ସ। କିନ୍ତୁ ଆମେ ଯଦି କଟିଂରୁ ପ୍ଲାଣ୍ଟ ପ୍ରିପେୟାର କରିବା, ତ ଖୁବ୍ ଶୀଘ୍ର ଫୁଲ ଫୁଟିଥାଏ ସେଥିରେ। ଆଉ ବାକି ଏଇ ଯେଉଁ ଆମର ପୁରୁଣା ଗଛ ଆମେ ଯଦି ନେକ୍ସଟ ଇୟର୍ ପାଇଁ ରଖିପାରିବା, ତ ସେଥିରେ ବି ବହୁତ ସାରା ଫୁଲ ଫୁଟିଥାଏ। ଦେଖନ୍ତୁ, କେତେ ସାରା ବ୍ରାଞ୍ଚ ଶୁଖିଛି। ତ ଏଇସବୁ ବ୍ରାଞ୍ଚ ଗୁଡ଼ାକ ଟିକେ ଶୁଖି ଆସିବ ମାନେ ତାକୁ ଆପଣ ରିମୁଭ୍ କରିବେ ଯେତେ ଶୀଘ୍ର। ଆଉ ତା ଛଡ଼ା ଶୀତ ଦିନର ଫୁଲ ଗଛ ଗୁଡ଼ିକ ଶୀତ ଦିନରେ ପୁରା ଦିନ ଭରିର ଖରା ଆବଶ୍ୟକ କରନ୍ତି। ପୁରା ମାନେ 8ଟା 9ଟାଠୁ ପୁରା 4ଟା ପର୍ଯ୍ୟନ୍ତ ଯେଉଁ ଖରାଟା, ଆପଣ ଖରାରେ ଗଛକୁ ରଖିଲେ ବହୁତ ଭଲ ଫୁଲ ଫୁଟେ। କିନ୍ତୁ ସେଇ ଶୀତ ଦିନର ଗଛ ବର୍ତ୍ତମାନ ଖରା ଦିନରେ ଯଦି ଆମେ ତାକୁ 2-3 ଘଣ୍ଟା ଖରାରେ ରଖିଦେବା, ତାହେଲେ ବି ଗଛ ନଷ୍ଟ ହେଇଯାଏ। କାହିଁକିନା ଖରାଦିନେ ପ୍ରବଳ ବହୁତ ଜୋରରେ ଖରା ହୁଏ। ଶୀତ ଦିନରେ ମାନେ ଥଣ୍ଡା ହେଇଥାଏ, ତା ସହିତ ଖରା ହେଇଥାଏ, ଏତେଟା ଖରାର ପ୍ରଭାବ ନଥାଏ। ଶୀତ ଦିନେ, ଖରାଦିନେ ଗଛ ଖରା ସହିପାରେ ନାହିଁ। ଶୀତ ଦିନର ଫୁଲ ଗଛ ଗୁଡ଼ିକ ଖରା ସହିପାରନ୍ତି ନାହିଁ। ତ ସେଥିପାଇଁ ଆମେ ତାକୁ ଛାଇ ଏରିଆରେ ରଖିବା, ଯେଉଁଠି ଇନଡାଇରେକ୍ଟ ସନଲାଇଟ୍ ଆସୁଥିବ। ନେଟ୍ ଏରିଆରେ ରଖିପାରନ୍ତି, ଯେକୌଣସି ଗଛର ଛାଇରେ ମଧ୍ୟ ତାକୁ ରଖିପାରନ୍ତି। ଆଉ ତା'ର ପାଣି, ତାକୁ ଦିନକୁ ଦୁଇ ଟାଇମ୍ ବି ଆପଣ ପାଣି ଦେଇପାରିବେ। ଦେଖିବେ ଯେତେବେଳେ ତା'ର କୁଣ୍ଡରେ ପାଣି ଆବଶ୍ୟକ କରୁଛି କୁଣ୍ଡ ମାଟି, ତ କୁଣ୍ଡରେ ପାଣି ଶୁଖିଯାଇଛି, ସେତେବେଳେ ଆପଣ ସେଥିରେ ପାଣି ଦେବେ। ନଚେତ୍ ଯଦି ମାଟି ଓଦା ଅଛି, ସେଥିରେ ପାଣି ଦେବେ ନାହିଁ, ଗଛରେ ଫଙ୍ଗସ୍ ଲାଗିବ ଆଉ ନଷ୍ଟ ହେଇଯିବ। ଏ ଦେଖନ୍ତୁ, ଏଇ ଯେଉଁ ଗଛଟି ଶୁଖି ଯାଇଥିଲା, ମୁଁ ତା'ର ଶୁଖିଲା ପତ୍ର ରିମୁଭ୍ କରିଦେଇଥିଲି, ତ ସେଥିରେ ନୂଆ ନୂଆ କୁଆଁ ଆସୁଛି। ତ ଏଇ ଟାଇପ୍ର ପୁଣି କୁଆଁ ଆସିବ। ତାକୁ ଚାହିଁଲେ ଆପଣ ଅଲଗା ଜାଗାରେ କଟିଂ ନେଇକି ଲଗେଇକି ନୂଆ ପ୍ଲାଣ୍ଟ ବି ପ୍ରସ୍ତୁତ କରିପାରନ୍ତି। ନଚେତ୍ ଆପଣ ଏମିତି ବୁସି ହେଇକି ବି ରହିବ। ଯେତେବେଳେ ଶୀତଦିନ ଆଗକୁ ଫୁଲ ଫୁଟିବା ପୂର୍ବରୁ ବହୁତ ଝାଙ୍କାଳିଆ ଗଛ ହେଇଯାଇଥିବ ଆପଣଙ୍କର, ବହୁତ ସାରା ଫୁଲ ବି ଫୁଟିବ।
ଆଉ ହଁ, ବର୍ତ୍ତମାନ ଯେହେତୁ ଖରାଟା ବହୁତ ଜୋରରେ ହେଉଛି, ତ ଆପଣ ଖାଲି ଗଛ ମୂଳରେ ପାଣି ଦେଇଦେଲେ ହେବନି, ମଝିରେ ମଝିରେ ତା'ର ପତ୍ର ଗୁଡ଼ାକ ଉପରେ ମଧ୍ୟ ପାଣି ସ୍ପ୍ରେ କରିବାକୁ ପଡ଼ିବ। ଗୋଟେ ଟାଇମ୍ ତ ପାଣି ନିଶ୍ଚିତ ଭାବରେ ସ୍ପ୍ରେ କରିବାକୁ ପଡ଼ିବ ତା'ର ପତ୍ର ଉପରେ। ଶୁଖିଲା ଫୁଲକୁ ରିମୁଭ୍ କରନ୍ତୁ, ପାଣି ଉପରେ ସ୍ପ୍ରେ କରନ୍ତୁ, ମାଟି ଶୁଖିଲେ ସେଥିରେ ପାଣି ଦିଅନ୍ତୁ। ଆଉ ରହିଲା ଫର୍ଟିଲାଇଜର୍, ଆଦୌ ବି ଫର୍ଟିଲାଇଜର୍ ଆବଶ୍ୟକ ନାହିଁ ବର୍ତ୍ତମାନ। ଏହି ଗଛରେ ଆଦୌ ଫର୍ଟିଲାଇଜର୍ ଆବଶ୍ୟକ ନାହିଁ। ଆପଣ ଆଦୌ ବି ଫର୍ଟିଲାଇଜର୍ ଦିଅନ୍ତୁନି, ବାସ୍ ତାକୁ ଟିକେ ଛାଇ ଜାଗାରେ ରଖନ୍ତୁ। ଏମିତି ତା'ର ଶୁଖିଲା ପତ୍ର ରିମୁଭ୍ କରନ୍ତୁ। ଆଉ ତାକୁ ଯଦି ଚାହିଁବେ ତ କଟିଂ ତା'ର ଲଗାନ୍ତୁ। ଚାହ କଟିଂ ତ ଦେଖୁଛି କେମିତି ଗଛର ଯେଉଁ ନୂଆ ନୂଆ କୁଆଁ ଦେଉଛି, ନୂଆ ନୂଆ ବ୍ରାଞ୍ଚ ଯେଉଁ ଆସୁଛି, ତା'ର ସେଇ ବ୍ରାଞ୍ଚ ଗୁଡ଼ାକୁ ହିଁ ନୂଆ ଆପଣ ପ୍ଲାଣ୍ଟ ପ୍ରସ୍ତୁତ କରିପାରିବେ, କଟିଂ ନେଇକି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ବି କିଛି କଟିଂ ଲଗେଇଛି, ନିହାତି 15 ଦିନ ହେଇଗଲାଣି, ମୋର ବି ଗ୍ରୋ ହେଇଗଲାଣି। ବାସ୍ ଖରାରେ ପତ୍ର ଗୁଡ଼ା ଟିକେ ଝାଉଁଳି ଯାଇଛି, ପାଣି ଯେହେତୁ ଶୁଖି ଯାଇଥିଲା ତ, କିନ୍ତୁ ମୋର ଗଛ ଗ୍ରୋ ହେଇଗଲାଣି। ଦେଖନ୍ତୁ, ଆପଣ ବି ଏଇ ଟାଇପ୍ର ନୂଆ ନୂଆ ଯେଉଁ ବ୍ରାଞ୍ଚ ଆସୁଛି, ସେଇ ନୂଆ ବ୍ରାଞ୍ଚକୁ ନେଇକି ଆପଣ ନୂଆ ପ୍ଲାଣ୍ଟ ବି ପ୍ରସ୍ତୁତ କରିପାରିବେ। ତ କିଛି ନାହିଁ, ବାସ୍ ଆପଣଙ୍କ ପାଖରେ ଯେତେ ବି ପ୍ରକାରର ଡାଇନାଥସ୍ ଅଛି, ସବୁଥିର ଯେଉଁ ନୂଆ ନୂଆ କୁଆଁ ଆସୁଛି, ସେଇଥିରୁ କିଛି ବ୍ରାଞ୍ଚ ଆପଣ କାଟି ନିଅନ୍ତୁ। ଆଉ ଯେଉଁ ଆମର ଚା କପ୍ ଆସୁଛି, ପେପରର କପ୍, ସେଇଥିରେ ଆପଣ ବାଲିଆ ମାଟି ନଚେତ୍ ପୁରା ବାଲି 90% ଆଉ 10% ମାଟି ମିଶାଇକି ଆପଣ ସେଥିରେ କଟିଂ ଗୁଡ଼ାକ ଲଗେଇ ଦିଅନ୍ତୁ ଆଉ ତାକୁ ପାଣି ସ୍ପ୍ରେ କରିକି ଛାଇ ଜାଗାରେ ରଖନ୍ତୁ। ଗଛ ଯେତେବେଳେ ଭଲସେ ଗ୍ରୋଥ୍ ନେଇଯିବ, ତ ତାକୁ ପଲି ବ୍ୟାଗ୍କୁ ସିଫ୍ଟ କରିଦେବେ। ଦେଖନ୍ତୁ, ଏଇ ସାଇଜ୍ର ଆପଣ କଟିଂ ନେଲେ ବି ଆରାମସେ ଆପଣଙ୍କର କଟିଂ ଲାଗିଯିବ। ଏଇ ସାଇଜ୍ର ବି ଆପଣ କଟିଂ ନେଇପାରିବେ, ୟାଠୁ ହେଲ୍ଦି କଟିଂ ବି ନେଇପାରିବେ ଆଉ ୟାଠୁ ବଡ଼ ବି ନେଇପାରିବେ, ନଚେତ୍ ଏଇ ସାଇଜ୍ର କଟିଂ ବି ଆପଣ ନେଇକି ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ଆପଣ ପୋତିଦେବେ, ବାସ୍ ଛାଇ ଏରିଆରେ ରଖିବେ, ଟିକେ ଛାଇ ଆଉ ପାଣି ସ୍ପ୍ରେ କରିକି ରଖିବେ। ତ କିଛି ଦିନ ଭିତରେ କଟିଂ ଗ୍ରୋ ହେଇଯିବ। ବହୁତ ହି ସହଜ ଡାଇନାଥସର କଟିଂ ଲାଗିଯିବା। ବହୁତ ସାରା ପ୍ଲାଣ୍ଟ ବି ଆପଣଙ୍କ ପାଖରେ ପ୍ରିପେୟାର ହେଇଯିବ ନେକ୍ସଟ ଇୟର୍ ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଏବେ ପର୍ଯ୍ୟନ୍ତ ବି ଫୁଟୁଛି, ତା ସହିତ କେତେ ନୂଆ ନୂଆ କଢ଼ ମଧ୍ୟ ଆସୁଛି ଗଛରେ। ତ ବହୁତ ହି ସୁନ୍ଦର ଲାଗୁଛି। ଏବେ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଫର୍ଟିଲାଇଜର୍, ମାସେ ହେଲାଣି ମୁଁ ଦେଇନି ଫର୍ଟିଲାଇଜର୍, ତଥାପି ବି ଫୁଲ ଫୁଟୁଛି ଆଉ କଢ଼ ବି କେତେ ସାରା ନୂଆ କଢ଼ ବି ଆସୁଛି। ତ ଆପଣମାନେ ବି ଏମିତି କେୟାର ନେଲେ ଗଛରେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ନେକ୍ସଟ ଇୟର୍ ପାଇଁ ଏମିତି ପ୍ଲାଣ୍ଟ ବହୁତ ସାରା ରହିଯିବ। ଆପଣଙ୍କୁ ନେକ୍ସଟ ଇୟର୍ ପ୍ଲାଣ୍ଟ କିଣିବାକୁ ପଡ଼ିବନି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ବହୁତ ସାରା ଫୁଲ, ଫଳ ଆଉ ପନିପରିବା ଗଛ ଲଗାନ୍ତୁ।